ଆପଣଙ୍କୁ ଶୁଣଉଛି କେତେ କ୍ରିସ୍ପି ହେଇଛି। ପୁରା ବର୍ଷା ବର୍ଷା, ବଢ଼ିଆ ଲାଗୁଛି। ଏବେ ଏତେ ବର୍ଷା ହେଇକିନା ବି ଦେଖନ୍ତୁ କେମିତି ଝାଳ ବୋହୁଛି, ମାନେ ଦିଲ୍ଲୀରେ କି ହାଲତ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ବୁଲବୁଲ ଓଡ଼ିଆ ବ୍ଲଗ୍ରେ। ଫ୍ରେଣ୍ଡ, ଟାଇମ୍ ହେଇଗଲାଣି 12ଟା। କାଲି ମୁଁ ଦେଖେଇଥିଲି ନା ଆପଣଙ୍କୁ ଆଜି କାଲିର କ୍ଲାଇମେଟ୍ କ'ଣ ଥିଲା। ଆଜି ବି ମୁଁ ଆପଣଙ୍କୁ ଦେଖେଇବି ଆଜି ଦିଲ୍ଲୀର କ୍ଲାଇମେଟ୍ କ'ଣ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବର୍ଷା ପାଗର ଗୋଟେ ସ୍ପେଶାଲ ଆଇଟମ୍। ତା ନାଁ ହେଉଛି ଆଲୁ ପରାଠା। ଆଲୁ ପରାଠା ତ ସମସ୍ତେ ବହୁତ ଭେରାଇଟିରେ ଖାଇଥିବେ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ମୋର ସ୍ପେଶାଲ ଆଲୁ ପରାଠା, ଯେଉଁଟାକି ମାନେ ବର୍ଷା ଟାଇମ୍ରେ ଆପଣ ଗରମ ଗରମ ଆଲୁ ପରାଠା, ତା ସହିତ ଧନିଆର ଚଟନି ମାନେ ବନେଇବେ ଆଉ ଖାଇବେ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ଚାଲନ୍ତୁ ଯିବା, ଏବେ ଦେଖିବା ବାହାରର କ୍ଲାଇମେଟ୍ କେମିତି ଅଛି। ବୋଲ ଅଭି ବୋଲ। ଦେଖନ୍ତୁ, ଏଇଠି ଶ୍ରୀ ବସିକି ଟିଭି ଦେଖୁଛି। सब बहुत बढ़िया है, आप बढ़िया हो? ଶ୍ରୀ ଟିଭି देख रही है। ଏଇଠି ତାର ପସରା ମେଲେଇ ସେ ବସିକି ଏମିତି ଟିଭି ଦେଖୁଛି। ଏଇଠି ସବୁ ଆମର ଏମିତି କପଡ଼ା ପତ୍ର ଶୁଖିଛି। ଆହୁରି ଏପଟ ରୁମ୍ରେ ଏମିତି ସବୁ କପଡ଼ା ଶୁଖୁଛି ପୁରା ପଙ୍ଖା ଚଲେଇକିନା। କ'ଣ କରିବା, ବର୍ଷା ହେଲେ ଏମିତି ହିଁ ହଇରାଣ। ମାନେ ଫ୍ଲାଟ୍ ଭିତରେ ତ ଆପଣ କେଉଁଠି ବାନ୍ଧି ପାରିବେନି, ତ ସେଇଥିଲାଗି ଏମିତି ହିଁ ହଇରାଣ ହଉ ଆମେ କପଡ଼ା ଶୁଖେଇବା ପାଇଁ। ଏବେ ଚାଲନ୍ତୁ ଆମେ ବାହାରର କ୍ଲାଇମେଟ୍ ଦେଖିବା। ଦେଖିବା ବାହାରର କ୍ଲାଇମେଟ୍। ଦେଖନ୍ତୁ, ମାନେ କଣ୍ଟିନ୍ୟୁସଲି ବର୍ଷା ହେଉଛି। ଦେଖିପାରୁଥିବେ, କଣ୍ଟିନ୍ୟୁସଲି ଏମିତି ବର୍ଷା ହେଉଛି। ମାନେ କାଲିଠୁ କେତେ ଜୋରରେ ବର୍ଷା ହେଉଛି, କୁଆଡ଼େ ବାହାରକୁ ବି ବାହାରି ହେଉନି। ଆଉ ଫ୍ରେଣ୍ଡ, ପାଗ ବି ବହୁତ ବଢ଼ିଆ ଅଛି, ବହୁତ ମଜା ଲାଗୁଛି। ଏବେ ଆମେ ଯିବା ଗରମ ଗରମ ଆଲୁ ପରାଠା ବନେଇବା। ଦେଖନ୍ତୁ, ମୁଁ ସବୁ ବୋଟଲ ମାନଙ୍କରେ କେମିତି ମନି ପ୍ଲାଣ୍ଟ ରଖିଛି। ଆପଣ ଚାହିଁଲେ ଏମିତି ସବୁ ବୋଟଲ ମାନଙ୍କରେ ବି ମନି ପ୍ଲାଣ୍ଟ ରଖିପାରିବେ। ଯେଉଁମାନେ ସବୁ ଡ୍ରିଙ୍କସ୍ କରନ୍ତି, ତ ଆମର ତ କେହି ତ ଡ୍ରିଙ୍କସ୍ କରନ୍ତିନି। ମାନେ ଆମ ବିଲ୍ଡିଂରେ ଆମର ଯିଏ କୁଡ଼ା ନେବା ପାଇଁ ଆସେ, ମାନେ ଅଳିଆ ନେବା ପାଇଁ ଆସେ, ତାକୁ କହିଲେ ସେ ଆଣିଦିଏ ଏମିତି ଟାଇପ୍ର ବୋଟଲ। ମୁଁ ତାକୁ ଟିକେ ଡେକୋରେଟ୍ କରିକି କଲର୍ରେ, ତାପରେ ମୁଁ ସେଥିରେ ରଖେ ମନି ପ୍ଲାଣ୍ଟ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆହୁରି ବି ବହୁତ ସାରା ହେଇଥିଲା, ଲେକିନ୍ କ'ଣ ହେଉଛି, ଶୁଖି ଯାଉଛି ମନି ପ୍ଲାଣ୍ଟ ଗୁଡ଼ାକ। ଠିକ୍ ଅଛି, ଏବେ ଆମେ ଚାଲନ୍ତୁ ଯିବା ଆଉ ଆଲୁ ପରାଠା ବନେଇବା। ଏଇଠି ଦେଖି ନିଅନ୍ତୁ, ଦୁଇ ଦୁଇ ଫାଳ ମୁଁ ଏମିତି ଆଳୁକୁ କାଟିକିନା ତାକୁ ସିଝେଇ ଦେଇଛି। ପାଖାପାଖି 2 ଘଣ୍ଟା ହେଲାଣି ମୁଁ ସିଝେଇକିନା ତାକୁ ଏମିତି ପୁରା ପାଣି ଛାଡ଼ିଯିବ ଯେମିତି ସେମିତି ଏବେ ଜାଲିରେ ରଖିଦେଇଛି। ଏଇଠି ଇଏ ପୁରାପୁରି ଶୁଖି ଯାଇଛି। ଆପଣଙ୍କୁ ଏମିତି ଶୁଖିଲା ପର୍ଯ୍ୟନ୍ତ ରଖିବାକୁ ପଡ଼ିବ। ଏବେ ଚାଲନ୍ତୁ ଆମେ ଆର ଚୋପା ହଟେଇଦେବା। ଚୋପା ବାହାର କରିସାରିକିନା ଏଥିରେ କ'ଣ କ'ଣ ମୁଁ ଆଡ଼୍ କରୁଛି ଆପଣଙ୍କୁ ଦେଖେଇବି। ଏଇଠି ମୁଁ ସବୁ ଆଳୁକୁ ଛଡ଼େଇକି ନେଇଯାଇଛି। ଏବେ ଚପର ମେସିନରେ ମୁଁ ଭଲକିନା ଚପ୍ କରିଦେଇଛି ପିଆଜ। ଏଠି ନେଇଯାଇଛି ମୁଁ ପିଆଜ 4ଟା, ତାକୁ ଭଲକି ଚପ୍ କରି ନେଇଛି। ଆକୁ ଏଥିରେ ଢାଳିଦେବି। ଏବେ ମୁଁ ଭଲକିନା ଚପ୍ କରି ନେଇଛି ପୁଣି ଧନିଆ ପତ୍ର, ଆକୁ ବି ଏଥିରେ ପକେଇଦେବା। ଏଥିରେ ଆପଣ ଚାହିଁଲେ ଲଙ୍କା ପକେଇ ପାରିବେ। ଲଙ୍କାକୁ ଟିକେ ନାକୁ ଚପ୍ କରିକିନା, ଯେହେତୁ ମୋ ଘରେ ଛୋଟ ଛୁଆ ଅଛି ଶ୍ରୀ, ତ ସେଇଥିଲାଗି ମୁଁ ଏଥିରେ ପକଉନି। ଏଥିରେ ମୁଁ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଟିକେ ଦେଇଦେବି, ଆଉ ଏଥିରେ ଧନିଆ ଗୁଣ୍ଡ ଟିକେ ଦେଇଦେବି। କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ମୁଁ ହାଫ୍ ଟି ସ୍ପୁନ୍ ନେଇଛି, ଆଉ ଧନିଆ ଗୁଣ୍ଡ ମୁଁ ହାଫ୍ ଟି ସ୍ପୁନ୍ ନେଇଛି। ଆଉ ସେଇଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇଦେବି। ଆପଣଙ୍କୁ ଯେତିକି ଲୁଣ ଦରକାର ଆପଣଙ୍କ ଆଳୁ ଅନୁସାରେ ଆପଣ ସେତିକି ଲୁଣ ଦେଇଦେବେ। ତାପରେ ମୁଁ ଆକୁ ଭଲ କିନା ହାତରେ ମ୍ୟାଶ୍ କରିଦେବି। ଦେଖନ୍ତୁ, ମୁଁ ଆକୁ ଭଲ କିନା ଚକଟି ଦେଲି। ଏବେ ଆକୁ ରଖିଦେବା। ଏବେ ଆମେ ଅଟା ଚକଟି ଦେବା ଆଳୁ ପରଟା ପାଇଁ। ଏବେ ମୁଁ ଅଟା ନେଇଯାଇଛି 2 କପ୍। ତ ସେଇଥିରେ ମୁଁ ଟିକେ ନାକୁ ଏବେ ତେଲ ଦେଇଦେବି। ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ତେଲ ଦେଇଦେଲି। ତାପରେ ସେଇଥିରେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଦେଇଦେବି ସେଥିରେ ଟିକେ ନାକୁ ଜୁଆଣି। ଜୁଆଣି ଦେଲେ ନା ଫ୍ରେଣ୍ଡ, ଆର ଫ୍ଲେଭର ବହୁତ ଭଲ ଆସେ। ତେଣୁ ମୁଁ ଜୁଆଣି ନେଇଗଲି। ତାକୁ ଟିକେ ଏମିତି କ୍ରଶ୍ କରିଦେବି ହାତରେ, ତାପରେ ଏଥିରେ ଦେଇଦେବି। ଏବେ ଆକୁ ଭଲକିନା ମୁଁ ମିକ୍ସ କରିଦେବି। ଆଉ ଭଲକି ମିକ୍ସ କଲା ପରେ ମୁଁ ଏଥିରେ ପାଣି ଦେଇଦେବି ଆଉ ଆକୁ ଭଲକିନା ମୁଁ ଚକଟି ଦେବି। ଟିକେ ଟିକେ ପାଣି ଦେଇକିନା ଚକଟିବେ, କାହିଁକିନା ଏଇଟା ବେଶୀ ନରମ ଚକଟା ହୁଏନି। ଫ୍ରେଣ୍ଡ, ମୁଁ ଏବେ ଆକୁ ଭଲକିନା ଚକଟି ଦେଲି। ଚକଟିକିନା ଆକୁ ଏବେ ଘୋଡ଼େଇକି ମୁଁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବି ସେଟ୍ ହେବା ପାଇଁ। ସେଥି ଭିତରେ ଚାଲନ୍ତୁ ଆମେ ଚଟନି ବନେଇଦେବା ଆଳୁ ପରଟା ପାଇଁ। ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ଧନିଆ ନେଇ ନେଇଛି। ଏବେ ସ୍ୱାଦ ଅନୁସାରେ ଏଥିରେ ଲୁଣ ନେଇ ନେବି। ସେଥିରେ ମୁଁ 8-10 କୋଲା ଏମିତି ରସୁଣ ନେଇ ନେବି। ସେଥିରେ ମୁଁ ଟିକେ ଦେଇଦେବି ସୋରିଷ ତେଲ। ଏମିତି କେବେ ଫ୍ରେଣ୍ଡ ମାନେ ବନେଇକି ଦେଖିବେ, କେମିତି ଲାଗୁଛି ମୋତେ କହିବେ ଚଟନି। ଏ ଚଟନି ବହୁତ ଟେଷ୍ଟି ଲାଗେ। ଆଉ ସେଥିରେ ଏବେ ଦେଇଦେବି ଦହି, ଫ୍ରେଶ୍ ଘର ବସା ଦହି 2 ଟେବଲ୍ ସ୍ପୁନ୍। ବାସ୍, ଆକୁ ଏବେ ଗ୍ରାଇଣ୍ଡ କରିନେବି, ଆମର ବନିଯିବ ଚଟନି। ବନ୍ଦ କରିକି ଏବେ ଆକୁ ଗ୍ରାଇଣ୍ଡ କରିନେବି। ଢକ୍କନ ଖୋଲିକି ଦେଖିବା। ଦେଖନ୍ତୁ, ବନିଗଲା ଆମର ଚଟନି। ଆପଣଙ୍କୁ ଯଦି ଦରକାର ରାଗ, ତାହେଲେ ଏଥିରେ ଆପଣ କଞ୍ଚା ଲଙ୍କା ବି ପକାଇ ପାରିବେ। ଚାଲନ୍ତୁ ଏବେ ପରଟା ବନେଇ ନେବା। ଏବେ ମୁଁ ଫ୍ରେଣ୍ଡ ସେ ଯେଉଁ ଅଟା ସେଟ୍ କରି ରଖିଥିଲି, ସେ ପୁରା ସେଟ୍ ହେଇଗଲାଣି। ତାକୁ କାଢ଼ିକିନା ଭଲକି ଆଉ ଟିକେ ଚକଟି ନେଉଛି। ତାକୁ ଏବେ ଗୁଳା ଗୁଳା କରିଦେବି ଆମକୁ ଯେତେଟା ଦରକାର। ଟିକେ ବଡ଼ ବଡ଼ ସାଇଜ୍ର ନେବେ। ଆକୁ ଏବେ ରଖିଦେବା। ଶୁଖିଲା ଅଟା ନେଇଯାଇଛି। ଶୁଖିଲା ଅଟାରେ ଆକୁ ଟିକେ ଏମିତି ଲଗେଇଦେବା। ତାପରେ ତାକୁ ଟିକେ ବେଲିବା। ଦେଖନ୍ତୁ, ବେଲି ନେଲି। ଏବେ ସେଇଥିରେ ମୁଁ ଆଳୁ ଯେଉଁ ଚକଟିକି ରଖିଥିଲି ତାକୁ ଦେବି। ଆଳୁ ଦେଇସାରିକି ତାକୁ ଏମିତି ଏମିତି ଏବେ ଯେମିତି ଆମର ମୋମୋସ୍ ପାଇଁ ଯେମିତି ଫୋଲ୍ଡ କରାଯାଏ, ସେମିତି ତାକୁ ଫୋଲ୍ଡ କରିବା। ଆଉ ଯେଉଁଟା ଏକ୍ସଟ୍ରା ରହିଲା ତାକୁ ହଟେଇ ଦେବା। ତାକୁ ଭଲକି ଏମିତି ପ୍ରେସ୍ କରିଦେବା, ଯେମିତିକି ଆମର ମସଲାଟା ସବୁଆଡ଼େ ଇକ୍ୱାଲି ଲାଗିଯାଉ। ତାପରେ ଟିକେ ଏମିତି ଅଟା ପକାଇଦେବା। ଏମିତି ଭଲ କିନା ପ୍ରେସ୍ କରିବା। ଭଲକି ପ୍ରେସ୍ କରି ଆକୁ ବେଲିବା। ପୁରା ହାଲକା ହାତରେ ବେଲିବେ, ଯେହେତୁ ପୁର ବହୁତ ଅଛି, ଏ ସାଇଡ଼୍ ଆଡ଼ୁ ଫାଟିବ।
ଫିର୍ ବି କିଛି ଟେନସନ୍ ନାହିଁ। ଆଳୁ ପରଟା ଏମିତି ଟିକେ ଫାଟେ ବାସ୍, ବେଶୀ ଆମେ ଆକୁ ପତଲା କରିବାନି। ଆମର ଏବେ ଆଳୁ ପରଟା ବେଲା ହେଇଗଲା। ଆମେ ଏବେ ତାୱା ଗରମ କରିବା। ଏଠି ଦେଖନ୍ତୁ, ମୁଁ ତାୱା ଗରମ କରିଦେଲି। ଏବେ ମୁଁ ଏଥିରେ ପକେଇବି ସୋରିଷ ତେଲ। ସବୁବେଳେ ଫ୍ରେଣ୍ଡ ମନେ ରଖିବେ, ଯେବେ ବି ଆଳୁ ପରଟା ବନାନ୍ତି, ସୋରିଷ ତେଲରେ ଥରେ ବନେଇକି ଖାଆନ୍ତୁ। ସବୁବେଳେ ତ ସମସ୍ତେ ବହୁତ ଭେରାଇଟିର ଆଳୁ ପରଟା ବନାଉଥିବେ। ମୁଁ ଆଜି ଆପଣଙ୍କୁ ଦେଖୁଛି ସୋରିଷ ତେଲରେ ଆଳୁ ପରଟା ବନେଇକି ଥରେ ଖାଆନ୍ତୁ, ଫିର୍ ମୋତେ କହିବେ କେମିତି ଲାଗୁଛି। ଆଗ ଏମିତି ସୋରିଷ ତେଲ ଟିକେ ନାକୁ ଦେଇଦେବା। ତାୱା ବିଲକୁଲ ଗରମ ହେଇଗଲାଣି। ଆକୁ ଏବେ ଫ୍ଲେମ୍କୁ ବିଲକୁଲ ସ୍ଲୋ କରିଦେବା। ସୋରିଷ ତେଲକୁ ଆମେ ସବୁଆଡ଼େ ଲଗେଇଦେବା, ଯେମିତି ସବୁଆଡ଼େ ଲାଗିଯାଉ। ଏବେ ଯେଉଁ ବେଲିକି ରଖିଥିଲେ ତାକୁ ଏଥିରେ ପକେଇବା। ଧୀରେ କିନା ପକେଇବେ। ପକେଇକି ଆକୁ ବିଲକୁଲ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସେକିବା। ଏବେ ବିଲକୁଲ ବି ଆକୁ ଛୁଇଁବେନି, ତଳପଟଟାକୁ କ୍ରିସ୍ପି ହେଇଯାଉ, ତାପରେ ଆମେ ଓଲଟେଇବା। ଆଉ ଗୋଟେ ସେତିକି ଭିତରେ ମୁଁ ବେଲି ଦିଏ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟେ ପଟ ସାଇଡ଼୍ କ୍ରିସ୍ପି ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମେ ଆକୁ ଓଲଟେଇ ଦେବା। ଏବେ ଆମେ ଆଉ ଟିକେ ତେଲ ବୁଲେଇ ଦେବା ତଳ ପଟଟା କ୍ରିସ୍ପି ହେବା ପାଇଁ। ଦେଖନ୍ତୁ, ଏବେ ଆମର ଆଳୁ ପରଟା ବନିଗଲା। ମୁଁ ଆପଣଙ୍କୁ ଶୁଣଉଛି କେତେ କ୍ରିସ୍ପି ହେଇଛି। ଆପଣ ଦେଖୁଥିବେ ଆମର ଆଳୁ ପରଟା କେତେ କ୍ରିସ୍ପି ହେଇଛି। ଏବେ ବନିକି ରେଡ଼ି ହେଇଗଲା ଆମର ଆଳୁ ପରଟା। ଆକୁ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବନେଇବା। ଏଟା ପକେଇଲା ବେଳେ ବିଲକୁଲ ବି ତରତର ହେବେନି। ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ଆଲୁ ପରାଠା, ତା ସହିତ ଗ୍ରୀନ୍ ଚଟନି, ତା ସହିତ ଟମାଟୋ ସସ୍। ଚାଲନ୍ତୁ ଏବେ ଖାଇବା ଆଉ ଟେଷ୍ଟ କରିକି ଆପଣଙ୍କୁ କହିବି କେମିତି ଲାଗୁଛି ଆଳୁ ପରଟା। ଫ୍ରେଣ୍ଡ, ଏବେ ଏତେ ବର୍ଷା ହେଇକିନା ବି ଦେଖନ୍ତୁ କେମିତି ଝାଳ ବୋହୁଛି। ମାନେ ଦିଲ୍ଲୀରେ କି ହାଲତ। କ୍ଲାଇମେଟ୍ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ବଢ଼ିଆ ଲାଗୁଛି ବର୍ଷା। ଲେକିନ୍ ଏଇ ବର୍ଷାରେ ଯଦି ଆପଣ ଭିଜିବେ ନା, ତାହେଲେ ଜ୍ୱର ହେଇଯିବ। ଆମ ବିଲ୍ଡିଂ ତଳେ ଦେଖନ୍ତୁ କେମିତି ବର୍ଷାରେ ପାଣି ପଡ଼ୁଛି ଆଉ ଲୋକ ଯିବା ଆସିବା କରୁଛନ୍ତି। ଏବେ ମେଡ଼୍ ମାନେ ସବୁ ଯେଉଁ ଆସିଥିବେ, ସେମାନେ ସବୁ ଯାଉଛନ୍ତି। ଦୋକାନ ଫୋକାନ ସବୁ ଖୋଲିଛି, ଲେକିନ୍ ସବୁ ଖାଲି, କିଏ ଯିବ? ପୁରା ବର୍ଷା ବର୍ଷା।
ବଢ଼ିଆ ଲାଗୁଛି। ମନ ହେଉଛି ଏଇଠି ହିଁ ବସିକିନା ଆଳୁ ପରଟା ଖାଇବା ପାଇଁ। ଚାଲନ୍ତୁ, ଆଳୁ ପରଟା ଗରମ ଅଛି, ଜଲ୍ଦି ଜଲ୍ଦି ଖାଇ ନେବା। क्या हुआ बेटा? ଶ୍ରୀକୁ କବାଟ ଦେଇ ଦେଇଛି ବୋଲି ଦେଖନ୍ତୁ କେମିତି ହେଉଛି ସେ। ଫ୍ରେଣ୍ଡ, ଏବେ ଆମେ ଟେଷ୍ଟ କରିକି ଆପଣଙ୍କୁ କହିବୁ ଆଳୁ ପରଟା କେମିତି ବନିଛି। ଯଦି ଆପଣମାନଙ୍କୁ ଆଳୁ ପରଟା ଖାଇବାର ଅଛି, ଦିଲ୍ଲୀ ଆସନ୍ତୁ, ଆଳୁ ପରଟା ଖାଇବେ। ଦେଖନ୍ତୁ। ୱାଓ, ବହୁତ ବଢ଼ିଆ ବନିଛି। ଖାଲି ଟିକେ ଲାଗୁଛି ଟିକେ ଆଉ ଟିକେ ରାଗ ହେଇଥିଲେ ଭଲ ହେଇଥାନ୍ତା, ଯେହେତୁ ଶ୍ରୀ ପାଇଁ ମୁଁ ବନେଇନି।
ये अच्छा है। ये कौन बनाया है?
श्री, आपको अच्छा लगा? आप इसके साथ मत खाना, केचप के साथ खाना, ठीक है? ଶ୍ରୀ ପାଇଁ ଫ୍ରେଣ୍ଡ ମୁଁ ଗୋଟେ ଟିକେ କମ୍ ଅଏଲରେ ବନେଇଛି, ଯେଉଁଟାକି ସେ ଖାଇବ।
थोड़ा सा चाहिए।
ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ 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 ଲାଇକ୍ କରିଦେବେ। ଆଜି ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ବି ଭୁଲିବେନି। ମୁଁ ଯେଉଁ ବି ଭିଡ଼ିଓ ପକାଉଛି ତାର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ, bye bye, take care.
Bye bye, take care.
ବୋଲ ଦो bye bye.
Bye bye, bye bye, take care.